ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଅଛି, ମୁଁ ବି ଭଲରେ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ କିଛି ନୂଆ ଜିନିଷ ଦେଖାଇବାକୁ ଯାଉଛି। ସତ ସତ ସେଇଆ ହିଁ ହେଲା। ଉଠିଗଲା କରେଣ୍ଟ ଖୁଣ୍ଟ ଉପରକୁ, ଉଠିଯାଇ ନିଜ ଜୀବନ ହାରିଦେଲା। ସେ ଯେଉଁ ଆର୍ଥିଂରେ ବାଜିକି ତା ସର୍ଟ ଖାଇକି ପୁରା ତା ଅବସ୍ଥା ନାହିଁ। ଶେଷ ନିଶ୍ୱାସ, ଜୀବନର ଶେଷ ନିଶ୍ୱାସ ନେଉଛି ଏବେ ସେ। କରେଣ୍ଟ ଖୁଣ୍ଟ ଉପରକୁ କେହି ଚଢ଼ି ପାରୁନାହାନ୍ତି। ସେଫ୍ଟି ବାଲା ବି ଏଠି ନାହିଁ ଯେ ତାକୁ ବଞ୍ଚେଇବ ଯାଇକି। ସେ ସେଠି ଛଟପଟ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଆଉ କ'ଣ କହିବି? ଦେଖିପାରୁଥିବେ, କାଉ ଦୁଇଟା ସେଠି ଦୁଃଖରେ ବସିକି ଦେଖୁଛନ୍ତି, କେତେବେଳେ ମରିବ ମୁଁ ଖାଇବି ବୋଲି ସେମାନେ ଭାବୁଛନ୍ତି। ଦେଖୁଛନ୍ତି ଆମ କାକା, ମହାଦେବ କାକା, ଇଏ ସବୁ ଭାଇମାନେ ଆସିକି ଦେଖୁଛନ୍ତି। ଦେଖନ୍ତୁ ସାପଟା କେମିତି ଝୁଲିକି ରହିଛି, ସେଭଳିଆ ମରିଗଲାଣି, ତା ଜୀବନ ଶେଷ ନିଶ୍ୱାସ ନେଉଛି ସେ। ମୋତେ ବି ବହୁତ ଦୁଃଖ ଲାଗୁଛି, କାରଣ ଗୋଟେ ସାପଟି କାହାର ଦୋଷ କରିନଥିଲା କି ତା କାହାର କିଛି କ୍ଷତି କରିନି, ବଟ୍ ସେ ଜାଣିପାରିଲାନି କରେଣ୍ଟ ଖୁଣ୍ଟରେ କେମିତି ଚଢ଼ିଗଲା ଭାଇ, ସେଇଟା ଆଶ୍ଚର୍ଯ୍ୟ କଥା। ସେ ଯାହା ବି ହଉ, ସାପଟା ବି ତ ଜୀବନ ଚାଲିଗଲାଣି। ଏବେ ସେ କରେଣ୍ଟ ସେଫ୍ଟି ବାଲାକୁ ଫୋନ୍ କରି ଅଫିସକୁ କଲ୍ କରିଦିଆଯାଇଛି। ସେ ଆସିବେ, ଆସିଲେ ଭାଇ ଜଣେ ଆସିକି ତାର କାଢ଼ିବେ, କାଢ଼ିକି ପୁଣି କରେଣ୍ଟ ଛାଡ଼ିବ। ଟିକେ ବହୁତ ମାନେ କଷ୍ଟ ହେଉଛି ଭାଇମାନେ। ଏମିତି ବି ହୁଏ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଆମେ ଏମିତି ଘଟଣା ଦେଖିଲୁ ଏଠି। କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଏଠି ଭିଡ଼ ହେଇଛି ପୁରା ସ୍କୁଲ ସାମ୍ନାରେ। ସେଠି ଆମ ସ୍କୁଲ ଅଛି, ସ୍କୁଲ ସାମ୍ନାରେ ଯେଉଁ କରେଣ୍ଟ ଖୁଣ୍ଟ ଅଛି, ସେଇ ଖୁଣ୍ଟ ଉପରେ ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ ଟିକେ, ଆପଣ ଭଲସେ ଫୋକସ୍ କରି ଦେଖନ୍ତୁ। କ୍ୟାମେରାମ୍ୟାନ୍, ଯଦି ଠିକ୍ସେ ଫୋକସ୍ କର ନା, କାହିଁ କ୍ୟାମେରାଟା ହଲଉଛନ୍ତି ୟା? ମୁଁ କେତେବେଳେ ହଲଉଛି? ତମେ ତ ହଲଉଛ। ଆରେ, ମୁଁ ତମକୁ କହୁଛି, ତମେ ଠିକ୍ସେ ଧରଡ଼ି। ହଉ ଚାଲ, ଦେଖିଦିଅ ଏବେ। ହଁ, ଜୁମ୍ କରାଉ ଟିକେ। ଏଇ ଦେଖ, ଲାଞ୍ଜଟା କେମିତି ହଲୁଛି, ଦେଖିଲ? ମସ୍ତ ହଲୁଛି। ଦେଖି ସାରିଲେଣି, ଏବେ ଅନ୍ କରି ଆଜ୍ଞା, ଭଲ ଲାଗୁନି ଏସବୁ। ମୋତେ ରକ୍ଷା କର ପ୍ରଭୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅ। ଦେଖନ୍ତୁ, ଭାଇ ଆମର କାଢ଼ିକି ଆସିଲେ ଉପରୁ। ହଁ, ଦେଖିପାରୁଥିବେ ଭିଡ଼ ସବୁ କେମିତି ହେଇଛି ଦେଖିବା ପାଇଁ। ଖାଲି ସାପକୁ ଦେଖିବା ପାଇଁ ଆସିଥିଲେ। ସମସ୍ତେ ଭାବିଲେ ତମ୍ପ ସାପ, ବଟ୍ ସେଟା ତମ୍ପ ସାପ ନୁହଁ, ସେଟା ହେଲା ଯାଇକି ହଳଦିଆ ସାପଟା ଗୋଟେ କ'ଣ। ବର୍ଷା ପାଗରେ, ବର୍ଷା ତ ଏବେ ପଡ଼ୁଛି, ମୁଁ ତଥାପି ରେକର୍ଡ଼ିଂ କରି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ନିଶ୍ଚୟ ଭାଇ। ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ସେଠି ଅଛି ସେ ଇଏ ସାପ। ଅଳିଆ ଉପରେ ପଡ଼ୁଛି।